ଚାକିରି ଆଉ ବ୍ୟବସାୟ ଦୁଇଟା ଅଲଗା ଅଲଗା କଥା, କିନ୍ତୁ ଚାକିରିଟା ତାଙ୍କର ବ୍ୟବସାୟୀକରଣ ଗତ ସରକାର ହେଇଥିଲା। ତେଣୁ ଆଗରୁ ଯେଉଁମାନେ ବାଣିଜ୍ୟ କରୁଥିଲେ ତାକୁ ବଣିକ କୁହାହେଉଥିଲା। ବର୍ତ୍ତମାନ ଯେଉଁମାନେ ବିଭିନ୍ନ ଜାଗାରେ କୋଚିଂ ସେଣ୍ଟର ମାନେ ଖୋଲିଛନ୍ତି, ତାଙ୍କ କୋଚିଂ ସେଣ୍ଟରର ପଢ଼ୁଥିବା ପିଲାମାନେ କେମିତି ଚାକିରି କରିବେ ଏବଂ ସେମାନେ କେମିତି ଭଲ ଯେଉଁମାନେ ପଇସା ଦିଆ ନିଆ କରିପାରିବେ ସେମାନେ କେମିତି ଦେବେ, ସେଥିପାଇଁ ଆମ ପାଖରେ ମଧ୍ୟ ତଥ୍ୟ ଅଛି ଯେ ସେମାନଙ୍କୁ ନେଇକରି କୋଚିଂ ସେଣ୍ଟର ଭିତରେ ତାଙ୍କ ପାଖରୁ ମୋବାଇଲ ରଖି ନେଇ ତାଙ୍କୁ ସମସ୍ତ ପ୍ରଶ୍ନପତ୍ର ଏବଂ ସମସ୍ତ ତଥ୍ୟ ତାଙ୍କୁ ଦେଇ ତାଙ୍କୁ ଆଣିକରି ଇଣ୍ଟରଭ୍ୟୁ ସେଣ୍ଟର ଆଣିକି ଛାଡ଼ୁଥିଲେ। ତା ମଧ୍ୟ ଆହୁରି ତଥ୍ୟ ଅଛି ଯେ ସେ ଚାକିରି ସଂସ୍ଥାମାନଙ୍କର କର୍ମଚାରୀମାନଙ୍କ ଦ୍ୱାରା କି ପ୍ରକାର ଭାବରେ ଆପଏଣ୍ଟମେଣ୍ଟ ଲେଟର ପ୍ରିଣ୍ଟ କରିକି ଦିଆହେଉଥିଲା, ତା ମଧ୍ୟ ଅଛି। ତେଣୁ ଏସବୁ ବାଣିଜ୍ୟକରଣ ଯେଉଁମାନେ କରୁଥିଲେ ସେମାନେ ସେତେବେଳର ସରକାରକୁ ପୃଷ୍ଠପୋଷକତା କରୁଥିଲେ। ଦେଖନ୍ତୁ, ଆଜି ପ୍ରଶ୍ନକାଳ ଚଳେଇ ଦେଲେନି, ଶୂନ୍ୟକାଳ ଚଳେଇ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଧାୟକମାନେ ତାଙ୍କ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଆସିଛନ୍ତି ବିଧାନସଭାରେ ତାଙ୍କର କଥା ରଖିବେ, ତାଙ୍କ ଅଞ୍ଚଳର ଉନ୍ନତି ବିଷୟରେ କହିବେ, ତାଙ୍କର ଅସୁବିଧା ସୁବିଧା ବିଷୟରେ କହିବେ। କିନ୍ତୁ ତାଙ୍କୁ ଏମାନେ ଜାଣିଶୁଣି ଚଳେଇ ନ ଦେବାର କ'ଣ ଉଦ୍ଦେଶ୍ୟ ଆପଣମାନେ ଜାଣିପାରୁଥିବେ। ଗତକାଲି ଯେଉଁ ଚାକିରି କ୍ଷେତ୍ରରେ ଅନଫେୟାର ମିନ୍ସର ଯେଉଁ ପ୍ରିଭେନ୍ସନ୍ ପାଇଁ ଯେଉଁ ବିଲ୍ ଆସିଲା, ତାକୁ ମଧ୍ୟ ସେମାନେ ବିଭିନ୍ନ ରୂପରେ ବିରୋଧ କଲେ ଏବଂ ବିରୋଧ କରିକିରି ତାଙ୍କର ଅପିଲ ଥିଲା ଯେ ଏଟାକୁ ତର୍ଜମା କରିବା ପାଇଁ ଆଉ ପେରୁଜାଲ କରିବା ପାଇଁ ଆହୁରି କିଛି ସମୟ ଦିଆଯାଉ। ଆଚ୍ଛା, 24 ବର୍ଷ ଆପଣଙ୍କର ଚାଲିଗଲା, ଆପଣ ତାକୁ ତର୍ଜମା କରିପାରିଲେନି କି ସେ ବାବଦରେ ଗୋଟେ କନସେପ୍ଟ ଆଣିପାରିଲେନି। ଆଉ ଚାଲିଲା ପରେ ସରକାର ଆସିଲା ପରେ ବି ଯଦି ବିରୋଧୀ ଦଳ ତରଫରୁ ଯଦି ଏ ବିଲ୍ଟା ଆସିଥାନ୍ତା, ତାହେଲେ ଆହୁରି ସ୍ୱାଗତ ଯୋଗ୍ୟ ହେଇଥାନ୍ତା। ଏହାର ଅର୍ଥ ସେମାନେ ସେଇ ପ୍ରକାର ଅନଫେୟାର କାମରେ ଲିପ୍ତ ଥିଲେ, ସେଥିପାଇଁ ସେ ତାକୁ ଢାଙ୍କୁଡ଼ି ପକେଇକି ରଖିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଏ ସରକାର ତା ଭିତରେ ଆଇନ ଆଣିବା ପାଇଁ ଚାହୁଁଛନ୍ତି, ତାକୁ ବିଭିନ୍ନ ପ୍ରକାର ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି। ବାକି ଯେତେବେଳେ ଗତକାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ରଖିଲେ, ସେତେବେଳେ ସେ ତାଙ୍କର ଦେଢ଼ ଘଣ୍ଟାର କଥା ଭିତରେ କି ପ୍ରକାର ଭାବରେ ଦାଦନ ସମସ୍ୟାଟା, କି ପ୍ରକାର ଭାବରେ କଣ୍ଟ୍ରାକ୍ଚୁଆଲ ଚାକିରିଟା, କି ପ୍ରକାର ଭାବରେ ଗରିବ ଖଟିଖିଆ ପୁଅର ସ୍ୱପ୍ନ କି ପ୍ରକାର ଭାବରେ ଲିଭି ଯାଉଛି, ସେ କଥା ଏ ସମସ୍ତ ଉଠଉ ଉଠଉ ଗତ 24 ବର୍ଷ ଭିତରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବର୍ଷରେ ଯେ ସରକାରୀ ଚାକିରି ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା କରିଲା ବେଳେ କି ପ୍ରକାରରେ ଅନିୟମିତତା ହେଇଛି, କି ପ୍ରକାର ଦୁର୍ନୀତି ହେଇଛି, କି ପ୍ରକାରର ପଇସା ପତ୍ର ନେଣ ଦେଣ ହେଇଛି, ସେ ବିଷୟରେ କଥା ଉଠାଇଲା ବେଳେ ସେ ତା ଭିତରେ ଗୋଟେ କଥା କହିଥିଲେ, ଇଭିନ୍ ସେକ୍ରେଟାରୀର ମଧ୍ୟ ଚାକିରି କଥା ବେଳେ ମଧ୍ୟ 20ରୁ 25 ଲକ୍ଷ ଟଙ୍କା ନେଣ ଦେଣ ହେଇଥିବାର ମଧ୍ୟ କଥା ପଦାକୁ ଆସିଥିଲା। ଚାକିରି ଆଉ ବ୍ୟବସାୟ ଦୁଇଟା ଅଲଗା ଅଲଗା କଥା, କିନ୍ତୁ ଚାକିରିଟା ତାଙ୍କର ବ୍ୟବସାୟୀକରଣ ଗତ ସରକାର ହେଇଥିଲା। ତେଣୁ ଆଗରୁ ଯେଉଁମାନେ ବାଣିଜ୍ୟ କରୁଥିଲେ ତାକୁ ବଣିକ କୁହାହେଉଥିଲା। ବର୍ତ୍ତମାନ ଯେଉଁମାନେ ବିଭିନ୍ନ ଜାଗାରେ କୋଚିଂ ସେଣ୍ଟର ମାନେ ଖୋଲିଛନ୍ତି, ତାଙ୍କ କୋଚିଂ ସେଣ୍ଟରର ପଢ଼ୁଥିବା ପିଲାମାନେ କେମିତି ଚାକିରି କରିବେ ଏବଂ ସେମାନେ କେମିତି ଭଲ ଯେଉଁମାନେ ପଇସା ଦିଆ ନିଆ କରିପାରିବେ ସେମାନେ କେମିତି ଦେବେ, ସେଥିପାଇଁ ଆମ ପାଖରେ ମଧ୍ୟ ତଥ୍ୟ ଅଛି ଯେ ସେମାନଙ୍କୁ ନେଇକରି କୋଚିଂ ସେଣ୍ଟର ଭିତରେ ତାଙ୍କ ପାଖରୁ ମୋବାଇଲ ରଖି ନେଇ ତାଙ୍କୁ ସମସ୍ତ ପ୍ରଶ୍ନପତ୍ର ଏବଂ ସମସ୍ତ ତଥ୍ୟ ତାଙ୍କୁ ଦେଇ ତାଙ୍କୁ ଆଣିକରି ଇଣ୍ଟରଭ୍ୟୁ ସେଣ୍ଟର ଆଣିକି ଛାଡ଼ୁଥିଲେ। ତା ମଧ୍ୟ ଆହୁରି ତଥ୍ୟ ଅଛି ଯେ ସେ ଚାକିରି ସଂସ୍ଥାମାନଙ୍କର କର୍ମଚାରୀମାନଙ୍କ ଦ୍ୱାରା କି ପ୍ରକାର ଭାବରେ ଆପଏଣ୍ଟମେଣ୍ଟ ଲେଟର ପ୍ରିଣ୍ଟ କରିକି ଦିଆହେଉଥିଲା, ତା ମଧ୍ୟ ଅଛି। ତେଣୁ ଏସବୁ ବାଣିଜ୍ୟକରଣ ଯେଉଁମାନେ କରୁଥିଲେ ସେମାନେ ସେତେବେଳର ସରକାରକୁ ପୃଷ୍ଠପୋଷକତା କରୁଥିଲେ। ତେଣୁ ଅସଲ କଥା କହିଲେ ତ ନିଶ୍ଚିତ ଭାବରେ କାଟିବ। ସେଥିପାଇଁ ଯେଉଁ ପ୍ରକାର ଭାବରେ ଚିତ୍କାର କରିକିରି ସେମାନେ ଏଠି ଆସି କହୁଛନ୍ତି କିଏ ଦେଇଥିଲା 25 ଲକ୍ଷ, କଥା ରଖନ୍ତୁ, ତାଙ୍କୁ ବିଚାର କରନ୍ତୁ, ତାଙ୍କୁ ଧରନ୍ତୁ। ଆରେ ଧରିବ କେମିତି? ଆଇନ ତ ନାହିଁ। ବିଧେୟକ ଆଣିଲା ବେଳକୁ ତାକୁ ବିରୋଧ କରୁଛ। ଆଇନ କଡ଼ା ହେଇଛି, କଡ଼ାକଡ଼ି କରାହେଇଛି ତାଙ୍କୁ ଧରିବା ପାଇଁ। ଆଉ ଯଦି ଆପଣ ଆଇନ ଆଣିବାରେ ବିରୋଧ କରିବେ ଏବଂ ତା ସବମିଶନରେ ଆପଣ ଆସିକି ଟିଭି ମିଡ଼ିଆରେ ବାଇଟ୍ ଦେବେ, ପ୍ରଶ୍ନକାଳ କରତେ ଦେବେନି, ଶୂନ୍ୟକାଳ କରତେ ଦେବେନି, ଏହାର ଅର୍ଥ କିସ? ଆପଣ ଅନ୍ତର ଭିତରେ କ'ଣ କଥା ରହିଛି? ଗରିବ ପୁଅ ଚାକିରି ନ ପାଉ, ମେଧାବୀ ପୁଅ ଚାକିରି ନ ପାଉ, ସବୁଦିନ ଚୋରି ଚାଲିଥାଉ, ବାଣିଜ୍ୟ ଚାଲିଥାଉ। ଆଉ ବଣିକ ବାଣିଜ୍ୟ କଥା ଯେ ଆପଣ ବାରମ୍ବାର ମୋତେ ପଚାରୁଛନ୍ତି, ଯେଟା ଜାଣିବା ପାଇଁ ଚାହୁଁଛନ୍ତି, ସେଟା ଆପଣ ଠିକ୍ ଭାବରେ ଜାଣିଛନ୍ତି, ମୋ ପାଠରୁ କାହିଁକି ଆଉ ଜାଣିବା ପାଇଁ ଚାହୁଁଛନ୍ତି?
ମାନେ ବଣିକି କୋଚିଂ ସେଣ୍ଟର କଥା କହୁଛନ୍ତି ତ?
ହେଇଥିବ, ଆପଣ ଯଦି ତାର ତଥ୍ୟ ରଖିଥିବେ। ଯେହେତୁ ମୁଁ ତାକୁ ସାର୍ବଜନୀନ ଭାବରେ କହିପାରିବିନି, କାହିଁକିନା ତା ପାଇଁ ଫେରେ ଆପଣ କହିବେ ମୋତେ ତଥ୍ୟ ଦିଅନ୍ତୁ। ଯାହା ହେଉଥିଲା ସମସ୍ତେ ଜାଣୁଥିଲେ, କିନ୍ତୁ ସମସ୍ତେ ଚୁପ୍ ରହୁଥିଲେ। ଏବେ ସେ ଚୁପ୍ ରହିବା କଥା ବନ୍ଦ ହେଇଛି। ଏବେ କି ପ୍ରକାର ଭାବେ ତାକୁ ଖୁଲାସ କରାଯିବ, ସେଥିପାଇଁ ଆଇନ ଅଣାହେଉଛି। ଆଇନ ଯେତେବେଳେ କାର୍ଯ୍ୟକାରୀ ହେଇଯିବ, ଆମେ ରେଟ୍ରୋସ୍ପେକ୍ଟିଭଲି ତାକୁ ମଧ୍ୟ ତଦନ୍ତ କରିପାରିବା ଯେ ସେତେବେଳେ କିଏ କରିଥିଲା। କିନ୍ତୁ କିଏ ତଦନ୍ତ କରିବ? କେଉଁ ଆଇନ ଅନୁସାରେ ତଦନ୍ତ କରିବେ? ଯେଉଁ ଆଇନଟା ଆସୁଛି, ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଜିଓର ହେବ, ସେଇ ଅନୁସାରେ ସେ ତଦନ୍ତ ହେବ। ତେଣୁ ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ସହମତ ଦରକାର। ଆମେ ବିରୋଧୀ ଦଳକୁ ମଧ୍ୟ କହୁଛେ, ଆପଣ ସହଯୋଗ କରନ୍ତୁ। ଇଏ ଆଇନ ଯେତେବେଳେ ଆସିଯିବ, ରେଟ୍ରୋସ୍ପେକ୍ଟିଭଲି ମଧ୍ୟ ଯେଉଁ ପୁରୁଣା ଯେ ଦୁର୍ନୀତି ହେଇଛି ତାକୁ ମଧ୍ୟ ତଦନ୍ତ କରାଯାଇପାରିବ।